ରାଜଭବନ ପହଞ୍ଚିଲେ ଏସଓ ବୈକୁଣ୍ଠ ପ୍ରଧାନଙ୍କ ପତ୍ନୀ ସୟଜ କୁମାରୀ ପ୍ରଧାନ। ରାଜ୍ୟପାଳଙ୍କୁ ଭେଟି ନ୍ୟାୟ ମାଗିବା ପାଇଁ ଆସିଛନ୍ତି। ତେବେ ପ୍ରଥମେ ଏଡିସିଙ୍କୁ ଭେଟିଛନ୍ତି। ଘଟଣା ତଦନ୍ତ କେତେ ବାଟ ଯାଇଛି, ପ୍ରଥମ ପୁରୀ ଏସ୍ପିଙ୍କୁ ଭେଟି ଚିଠି ନେଇ ଆସିବାକୁ ପରାମର୍ଶ ଦେଇଛନ୍ତି ଏଡିସି। ତେବେ ଘଟଣାକୁ ବହୁଦିନ ବିତି ଯାଇଥିଲେ ମଧ୍ୟ ବୈକୁଣ୍ଠ ପ୍ରଧାନଙ୍କୁ ନ୍ୟାୟ ମିଳିପାରିନଥିବା ପତ୍ନୀ ଅଭିଯୋଗ କରିଛନ୍ତି। କାର୍ଯ୍ୟରତ ଅଧିକାରୀଙ୍କ ଉପରେ ଆକ୍ରମଣ, ଏହାପରେ ନ୍ୟାୟ ନ ମିଳିବା ଆଇନ ବ୍ୟବସ୍ଥା ଉପରେ ପ୍ରଶ୍ନ ସୃଷ୍ଟି କରୁଛି ବୋଲି କହିଛନ୍ତି ସାୟଜ।
ରାଜଭବନରେ କାର୍ଯ୍ୟରତ ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କ ଉପରେ ରାଜ୍ୟପାଳ, ପୂର୍ବତନ ରାଜ୍ୟପାଳ ରଘୁବର ଦାସଙ୍କ ପୁଅ ଯେତେବେଳେ ମାଡ଼ ମାରିବା ଅଭିଯୋଗ ସାମ୍ନାକୁ ଆସିଥିଲା, ତାପରେ ନ୍ୟାୟ ପାଇଁ ସିଏ ଏବଂ ତାଙ୍କ ଧର୍ମପତ୍ନୀ ଚେଷ୍ଟା କରିଥିଲେ, ଆଲୋଚନା ପାଇଁ ଚେଷ୍ଟା କରିଥିଲେ। ସେତେବେଳୁ, ସେଦିନରୁ ଆଜି ପର୍ଯ୍ୟନ୍ତ, ଏ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିନାହିଁ, ଯାହା ଅଭିଯୋଗ ବର୍ତ୍ତମାନ ସମୟରେ ସେ କରୁଛନ୍ତି। ଏବଂ ବର୍ତ୍ତମାନ ଯେତେବେଳେ ନୂଆ ରାଜ୍ୟପାଳ ଆସିଛନ୍ତି, ରାଜ୍ୟପାଳଙ୍କ ସହିତ ଆଲୋଚନା କରିବା ପାଇଁ, ଦେଖା କରିବା ପାଇଁ, ତାଙ୍କୁ ଭେଟିବା ପାଇଁ ବର୍ତ୍ତମାନ ବୈକୁଣ୍ଠ ପ୍ରଧାନଙ୍କର ଯିଏ ଧର୍ମପତ୍ନୀ ରହିଛନ୍ତି ସେ ଆସିକି ପହଞ୍ଚିଛନ୍ତି। ଆଲୋଚନା କରିବା ତାଙ୍କ ସହିତ। ମ୍ୟାଡ଼ାମ, ଆପଣ ରାଜ୍ୟପାଳଙ୍କୁ ଦେଖା କଲେ ନା ଦେଖା କରିବେ?
ଦେଖା କରିନୁ। ଡେଟ୍ ମାଗିଥିଲୁ ରାଜ୍ୟପାଳଙ୍କ ସହିତ ଭେଟିବା ପାଇଁ, ମାତ୍ର ରାଜ୍ୟପାଳଙ୍କ ସହିତ ଭେଟିନୁ। ରାଜ୍ୟପାଳଙ୍କର ଯିଏ ଏଡିସି ରହୁଛନ୍ତି ତାଙ୍କ ସହିତ ଭେଟିକି ଆସିଲୁ। ସେ କହିଲେ ପୋଲିସ ପାଖକୁ ଫିଜିକାଲ ଯାଇଛନ୍ତି କି? ଆମେ ଯାଇନୁ, କାରଣ ଫୋନରେ ଅପଡ଼େଟ୍ ମାଗୁଥିଲୁ, ଫିଜିକାଲ ଯାଇନୁ। କହିଲେ ଫିଜିକାଲ ଯାଅ, ଅପଡ଼େଟ୍ ମାଗ, ଲେଟର୍ ଆଣ, କ'ଣ କ'ଣ କରିଛନ୍ତି ଲେଟର୍ ଆଣ, ପୁଣି ଯାଇକି ମିଶିବ।
ଦାୟିତ୍ୱ ଆପଣଙ୍କ ଉପରେ ଦିଆଗଲା କି କ'ଣ କ'ଣ କେତେ ବାଟ ପ୍ରୋସେସିଂ ହେଇଛି ଆପଣ ଆଣନ୍ତୁ।
କେତେ, ହଁ, ପୋଲିସ କେତେ ବାଟ ପ୍ରୋସେସ୍ କରିଛି ଆପଣ ଲେଟ୍ ଲେଖିକି ଆଣନ୍ତୁ, ତାପରେ ପୁଣି ମିଶିବା ବୋଲି।
ତାପରେ ରାଜ୍ୟପାଳଙ୍କୁ ଭେଟିବା ପାଇଁ ଗୋଟେ ଡେଟ୍ ଦିଆଗଲା। ଆପଣ ଏଇ ଜିନିଷଟିକୁ ପ୍ରଥମେ କେମିତି ଦେଖୁଛନ୍ତି? ଆପଣ ସିଧାସଳଖ ରାଜ୍ୟପାଳଙ୍କୁ ଭେଟିବାକୁ ଚାହୁଁଥିଲେ, କିନ୍ତୁ ମଝିରେ ଗୋଟେ ମାଧ୍ୟମ କରାଗଲା କି ଆପଣ ପ୍ରଥମେ ଯାଆନ୍ତୁ, ତଦନ୍ତ କରନ୍ତୁ ନିଜେ, ତାପରେ ଆସନ୍ତୁ।
ସେ କହିଲେ ପୋଲିସ କ'ଣ ଅପଡ଼େଟ୍ ନେଇଛି ସେଇଟା ଆମକୁ ପଚାରିବାରୁ ସେ ଜିନିଷଟା ମୁଁ କହିଲି ଅପଡ଼େଟ୍ କିଛି ନେଇନି ଏପର୍ଯ୍ୟନ୍ତ। ସେଥିରୁ ଯଦି ପୋଲିସ ଆକ୍ସନ୍ ନେଇଥାନ୍ତା ତାହେଲେ ଆମ ଉପରେ ଆମକୁ ତ କିଛି ତ ଆଭାସ ହେଇଥାନ୍ତା ନା, ସେଇଟା ତ ବିଲକୁଲ ଆସିନି ନା। ଫୋନ୍ ଆସିଥାନ୍ତା, ସାର୍ ଆପଣଙ୍କର କ'ଣ ଇନକ୍ୱାରି ତ ହେଇଥାନ୍ତା ନା, ଇନକ୍ୱାରି ଏପର୍ଯ୍ୟନ୍ତ କିଛି ଆସିନି ନା, ଫୋନ୍ ଆସିନି ନା କିଛି ଆସିନି। ସାର୍ କହିଲେ ଫିଜିକାଲ୍ ଯାଇକି ଭେଟିକି ଆସ। ମୁଁ କହିଲି ଠିକ୍ ଅଛି ସାର୍, ଫିଜିକାଲ୍ ଭେଟିକି ସାର୍ ମୁଁ ଏତିକି କହିକି ମୁଁ କହିଲି ଫିଜିକାଲ୍ ଯାଇକି ଭେଟିକି ଆସିବୁ ସାର୍, ପୋଲିସ କ'ଣ କରିଛି କ'ଣ ନାହିଁ ସେ ରିଟର୍ଣ୍ଣରେ ଲେଖିକି ଦେବ, କ'ଣ ଆକ୍ସନ୍ ନେଇଛି, ଲେଟର୍ ଆଣିଲା ପରେ ଆମେ ପୁଣି ମିଶିବୁ ଯାଇକି ସାର୍।
ମଝିରେ ଗୋଟେ କଥା ଶୁଣିବାକୁ ମିଳିଲା, ପାଖାପାଖି ଜୁଲାଇ 13 ସମୟ ବେଳକୁ ଗୋଟେ କଥା ଶୁଣିବାକୁ ମିଳିଲା କି ତାଙ୍କର ଗୋଟିଏ ପ୍ରତିନିଧି ମଣ୍ଡଳୀ ଆପଣଙ୍କ ସହିତ ଆଲୋଚନା କଲେ, ଆଲୋଚନା ପରେ କ୍ଷମା ପ୍ରାର୍ଥନା କଲେ, ଘଟଣାର ସମାଧାନ ହେଇଗଲା ବୋଲି ଶୁଣିବାକୁ।
ପ୍ରାର୍ଥନା ଯିଏ ସାରଙ୍କ ପୁଅଙ୍କ ପାଖରେ ଯିଏ ଥିଲା କୁକ୍, ସେ କ୍ଷମା, କାରଣ ସିଏ ଏଇଠି ଥିଲେ ତ ସେଥିପାଇଁ ସିଏ କ୍ଷମା ପ୍ରାର୍ଥନା କଲେ ତ ଆଇନ ମିଳିଯାଉନି ନା। ସେ ଜିନିଷଟା ଆମେ କ୍ଷମା ପ୍ରାର୍ଥନା, କୁକ୍ କ୍ଷମା ପ୍ରାର୍ଥନା କଲା, ପୁଣି ସାର୍ ଡାକିଥିଲେ ତାଙ୍କୁ।
ବ୍ୟକ୍ତି ସେ କୌଣସି ପ୍ରକାର ଦେଖା କରିନାହାନ୍ତି କି?
ସେ ଏପର୍ଯ୍ୟନ୍ତ ଦେଖା ନାହିଁ। ସେ ଡାକିଥିଲେ, ସେ ମାନେ ଅଫ୍ ଡୋରରେ ସେମାନେ କ୍ଷମା ମାଗିବାକୁ ଚାହୁଁଛନ୍ତି, ସେଇଟା ଆମେ ଚାହିଁଲୁନି, ସେଥିପାଇଁ ଆମେ ଆସିନଥିଲୁ ମଧ୍ୟ। ସାର୍ ଡକେଇଥିଲେ ମଧ୍ୟ, ପୁଅ ତାଙ୍କ ସମାଧାନ ପାଇଁ ଡକାଇଥିଲେ, ସେଥିପାଇଁ ଆମେ ଆସିଲୁନି।
ସମାଧାନ ପାଇଁ ଡକାଯାଇଥିଲା, କାରଣ ସମାଧାନ ନୁହଁ, ନ୍ୟାୟ ଚାହୁଁଛନ୍ତି।
ନ୍ୟାୟ ଚାହୁଁଛୁ ଆମେ ନ୍ୟାୟ ଚାହୁଁଛୁ, ଆମେ ସମାଧାନ ଚାହୁଁଛୁ। ସିଏ ବନ୍ଦ ଡୋର୍ ଭିତରେ ସେମାନେ ଡାକିଥିଲେ, ତାଙ୍କ ପୁଅ କ୍ଷମା ମାଗିବ କି ଯାହା ବି କିଛି ହେଇଥାନ୍ତା ସେ ବନ୍ଦ ଡୋର୍ ଭିତରେ କରିଥାନ୍ତେ। ଆମେ କହିଲୁ ଓପନଲି ଆସିକି କରାଅ ଯାହା କରିବ, କାରଣ ଓଡ଼ିଶା ଓଡ଼ିଆ ଅସ୍ମିତା ଉପରେ ଯେତେବେଳେ କଥା ଆସିଲା ଆମେ ସମସ୍ତେ ଡିମାଣ୍ଡ କଲୁ କି ସିଏ ଆସିକି ଓପନଲି ମିଡ଼ିଆ ବାଲାକୁ କ୍ଷମା ମାଗୁ, କାରଣ ସେ କଥା ସେଇଠି ସେଠି ଦବିଦେବେ, ସେ କୌଣସି ରେସ୍ପନ୍ସ, ସେ କହିଲେ ଆସ ରୁମ୍।
ଘଟଣା ସମସ୍ତଙ୍କ ସମ୍ମୁଖରେ ଅଛି, ସମାଧାନ ବି ସମସ୍ତଙ୍କ।
ସମସ୍ତେ ଯଦି ଘଟଣା ଏତେ ବଡ଼ ହେଲାଣି ତାହେଲେ ପୁରା ଓଡ଼ିଶାବାସୀ ଯଦି ଇନଭଲଭ ହେଲେନି ତାହେଲେ ଠିକ୍ ଅଛି, ଓଡ଼ିଶାକୁ ଯାଇକି କ୍ଷମା ମାଗ, ଓଡ଼ିଶା ଅସ୍ମିତା ଉପରୁ ଯଦି କଥା ଆସିଲାଣି ସେ ଜିନିଷଟା ଆମେ ଡିମାଣ୍ଡ କରିଥିଲୁ କି ସିଏ ଯଦି କ୍ଷମା ମାଗିବାକୁ ଚାହୁଁଛନ୍ତି ତାହେଲେ ଓପନଲି ମିଡ଼ିଆ ଆଗରେ କ୍ଷମା ମାଗନ୍ତୁ, ଆମକୁ ମାଗିବା ଦରକାର ନାହିଁ। ସେ ଜିନିଷଟା କରିନଥିଲେ, ସେ କ୍ଲୋଜ୍ ଡୋରରେ ସେ ସମାଧାନ କରିବା ପାଇଁ ଜାଣି, ସେଥିପାଇଁ ଆମେ ଆସିନଥିଲୁ।
ପୂର୍ବତନ ସେନା ଅଧିକାରୀ ରାଜଭବନରେ କାର୍ଯ୍ୟରତ ଏଏସ୍ଓ କାର୍ଯ୍ୟରେ ଥିଲେ, ଡ୍ୟୁଟିରେ ଥିଲେ, ଅନ୍ ଡ୍ୟୁଟି ତାଙ୍କ ଉପରକୁ ଯଦି ଜଣେ ହାତ ଉଠାଉଛି, ସିଏ ପୁଣି ଜଣେ ପଦାଧିକାରୀଙ୍କର ପୁଅ, ଇଏ ଜିନିଷ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମହିଳା ହିସାବରେ ଆପଣ ଯେତେବେଳେ ବୈକୁଣ୍ଠ ପ୍ରଧାନଙ୍କ ଧର୍ମପତ୍ନୀ ହିସାବରେ ଆପଣ ତାଙ୍କ ସହିତ ଛିଡ଼ା ହେଉଛନ୍ତି, ସେ ସାହସ ନିହାତି ଭାବରେ ଦରକାର। ଆପଣ ଏଇ ଜିନିଷକୁ ଲଢ଼ିବା ପାଇଁ କେମିତି ସାହସ ପାଉଛନ୍ତି ଆଉ କେତେ ଦିନ ପର୍ଯ୍ୟନ୍ତ ଏମିତି ଲଢ଼ିବେ?
ସାହସ ତ ନ୍ୟାୟ ମିଳିଲା ପର୍ଯ୍ୟନ୍ତ, ସାହସ ମାନେ ନ୍ୟାୟ ମିଳିଲା ପର୍ଯ୍ୟନ୍ତ ଲଢ଼ିବୁ ଆମେ। ସାହସ ପାଉଛୁ ମୋ ହଜବେଣ୍ଡଙ୍କୁ, ମୁଁ ସାହସ ପାଉଛି।